ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ସାର୍, ଇଏ ତ ଗତ କିଛି ବର୍ଷ ଧରି ଆପଣ ବିଶେଷ କରି ବିଧାୟକ ହେଲା ପରଠୁ ଯେତେ ଚର୍ଚ୍ଚାରେ ରହିଛନ୍ତି ବିବାଦୀୟ ବୟାନକୁ ଦେଖି, ଏବେ ଠିକ୍ ଠାକ୍ ଅଛନ୍ତି ନା ନାହିଁ? କେମିତି ଅଛନ୍ତି ବାବୁ ସିଂ?
ରାଜନୀତି କରିବା, ବୟାନ ଯଦି ବିବାଦୀୟ ହେବ, ବିବାଦୀୟ କେଉଁଠି ହେଇପାରେ, କେଉଁଠି ବିବାଦୀୟ ନ ହେଇପାରେ, କିନ୍ତୁ ବୟାନ ସବୁବେଳେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ହିତରେ ଯଦି ହେବ, ମୋତେ ଲାଗୁଛି କେଉଁଠି ଚର୍ଚ୍ଚାରେ ରହିପାରେ, ଚର୍ଚ୍ଚାରେ ନ ରହିପାରେ, କେଉଁଠି ବୟାନ ବିବାଦୀୟ ହେଇପାରେ, ନ ହେଇପାରେ, କିନ୍ତୁ ସାଧାରଣ ଲୋକଙ୍କ କାମ।
ନାଇଁ, ଆପଣ ଏଇ ଯୋଉମାନେ ଦଉ ଦଉ ବିବାଦୀୟ ହେଇଯାଏ, ମାନେ ନା ଭାବିଚିନ୍ତି କି ବିବାଦୀୟ କରନ୍ତି ନ୍ୟୁଜ୍ରେ ରହିବା ପାଇଁ, ଚର୍ଚ୍ଚିତ ରହିବା ପାଇଁ?
ନା ନା, ଆଦୌ ନୁହଁ। ଆଦୌ ବିବାଦୀୟ ମାନେ ବିବାଦରେ ରହିବା ପାଇଁ ମୁଁ ଦିଏନି। ଦଉ ଦଉ ହେଇଯାଏ, କେତେବେଳେ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ତେଣୁ ବିବାଦୀୟ ହେଇଯାଏ ଆଉ।
ଶ୍ରୀ ସିଂ, ସରକାରଙ୍କୁ ବଡ଼ ତରବରିଆ ଥିଲା ଆପଣମାନଙ୍କର ଦରମା ବଢ଼ାଇବା ପାଇଁ। ମାନେ ଏମିତି ଆପଣମାନେ କ'ଣ କଷ୍ଟ କଲେ, କି ପରିଶ୍ରମ କଲେ ଯେ 3 ଗୁଣା ସରକାର ଆପଣଙ୍କ ଦରମା ବଢ଼େଇ ଦେଲେ, ସିଧା 3.5 ଲକ୍ଷ ଟଙ୍କା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନ ହେଲାଣି ଦରମା ବଢ଼ିବ ବୋଲି ମୁଁ ଯେତିକି ଶୁଣିଛି, ମୋ ପାଖେ ତ ସଠିକ୍ ଖବର ନାହିଁ, ଦରମା ବଢ଼ିବ ବୋଲି ଗତ 8 ବର୍ଷ, 7-8 ବର୍ଷ ହେଲାଣି ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା, କେତେ ବଢ଼ିବ, କ'ଣ ବଢ଼ିବ, ଏ କଥାକୁ ଆଲୋଚନା। ଏ କଥା ଯେତେବେଳେ ଦୁଇ ପୂର୍ବ ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା, ମୁଁ ଏ କଥାକୁ ମଧ୍ୟ କହିଲି, ନାଇଁ, ଟିକିଏ ରହିଯାଆନ୍ତୁ ଏବେ ଦରମା। କିନ୍ତୁ ବହୁତ ମୁଁ ଦେଖିଛି ପୂର୍ବତନ ବିଧାୟକମାନେ ଯେଉଁମାନଙ୍କର ଘରେ ଔଷଧ କିଣିବାକୁ ମଧ୍ୟ ପଇସା ନାହିଁ, ସେମାନେ ତାଙ୍କ ଭିତରୁ ଦୁଇ ତିନି ଜଣ ମୋ ସାଙ୍ଗେ ଆଲୋଚନା କରୁଥିଲେ, ଆସିକି ବିଧାନସଭା ଲବିରେ ବସନ୍ତି। ଆପଣମାନେ ଆମ କଥା କାହିଁକି ଚିନ୍ତା କରୁନାହାନ୍ତି? ଆପଣମାନେ ଭାବୁଛନ୍ତି ଆପଣମାନେ ସରକାରରେ ଅଛନ୍ତି। ଆମେ ପୂର୍ବ ସରକାରକୁ ବହୁତ ଅନୁରୋଧ କରିଥିଲୁ।
ତ ସିଧା ସିଧା 3.5 ଲକ୍ଷକୁ ସରକାର ଭାବିଲେ କି 3.5 ଲକ୍ଷ, ସିଧା 3 ଗୁଣା ଅଧିକ ବଢ଼େଇ ଦେଲେ, 211% ଅଧିକା ଦରମା ପଡୁଛି।
ନାଇଁ। ଦେଖନ୍ତୁ, 35,000 ଆମେ ଦରମା ପାଉଥିଲୁ, ଏବେ 94,000 ହେଇଛି। ଦରମା ବଢ଼େଇବାର ଗୋଟିଏ କାରଣ, ଦରମା ନ ବଢ଼ିଲେ ୟାଙ୍କର ପେନସନ୍ ପାଇବେ ନାହିଁ, ତେଣୁ ଦରମା ବଢ଼ାଇବାର ଆବଶ୍ୟକତା ଥିଲା।
ଦରମା ବଢ଼େଇବାର ଆବଶ୍ୟକତା ଥିଲା ଏ କଥା ଆମେ ବୁଝୁଛୁ ଯେ କ'ଣ ସିଧା 3.5 ଲକ୍ଷ, ଶ୍ରୀ ସିଂ? 3,45,000 ଦରମା ପାଇବେ ଓଡ଼ିଶାର ବିଧାୟକ, ସର୍ବୋଚ୍ଚ ବେତନ।
ଦରମା 3 ଲକ୍ଷ 45 ନୁହେଁ, ସେ ବିଭିନ୍ନ ଇଏକୁ ନେଇକି ହଁ, ଧରନ୍ତୁ ଟେଲିଫୋନ ହଉ, ମାଗାଜିନ୍ ହଉ, ବିଭିନ୍ନ ଗସ୍ତ ଖର୍ଚ୍ଚ ହଉ।
ଆଲାଉନ୍ସ ତ ମିଳିବ ନା ଆପଣଙ୍କୁ? ସେ ଯାହା ବି ଯିବ ଆପଣମାନଙ୍କ ପକେଟକୁ ଯିବ, ଆମ ପକେଟକୁ କି ସାଧାରଣ ଲୋକଙ୍କ ପକେଟକୁ ଆସିବନି, ବିଧାୟକଙ୍କ ପକେଟକୁ ହେଇଯିବ।
ନାଇଁ,
ସେ 3 ଲକ୍ଷ 40 ହଉ କି 2 ଲକ୍ଷ ହଉ।
ଶୁଣନ୍ତୁ, ସେଥିପାଇଁ ତ ମୁଁ ଭାବିଲି ଯେ ମୋତେ ମଧ୍ୟ ଯେଉଁଦିନ ଦରମା ବଢ଼ିଲା, ମୁଁ ମଧ୍ୟ ବହୁତ ଜାଗାରେ ଆକ୍ରୋଶର ସମ୍ମୁଖୀନ ବା କେଉଁଠି କେଉଁଠି ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୋର ଗୁରୁଜନମାନେ ଯେଉଁମାନେ ମୋତେ ଆଶୀର୍ବାଦ କରିକି ନିର୍ବାଚିତ କରିଥିଲେ, ସେମାନେ ମଧ୍ୟ ମୋତେ କହିଲେ ଯେ ଏଇଟା ଗୋଟେ ବହୁତ ବଡ଼ ହେଇଗଲା। ତେଣୁ ମୁଁ ନିଷ୍ପତ୍ତି ନେଲି, ମୋ ଦରମା ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ମୋତେ ଜିତେଇଛନ୍ତି ବା ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି ତାଙ୍କ ପାଇଁ। ତା ପରଦିନ
ଯଦି ଆପଣ ଅନୁଭବ କଲେ, ବିଲ୍ ଆସିଲା ଯେତେବେଳେ ବାବୁ ସିଂ, ସେତେବେଳେ ବିରୋଧ କଲେନି? ସରକାରଙ୍କ ସହିତ ଆପଣ ଆଲୋଚନା କଲେନି କି ଏକାଥରେ 3.5 ଲକ୍ଷ ବଢ଼େଇବା ଉଚିତ ନୁହେଁ? ଏ କଥା ଯଦି ବାବୁ ସିଂ ଖୋଲାଖୋଲି କହୁଛନ୍ତି କି ଇଏ ବହୁତ ଅଧିକ ବଢ଼ିଲା, ଲୋକମାନେ ବି ଆପଣଙ୍କୁ କହୁଛନ୍ତି, ଆପଣ ସରକାରଙ୍କୁ ସଜେଷ୍ଟ କଲେନି, ବିରୋଧ କଲେନି ବିଲ୍କୁ?
ମୁଁ ତ ମୁଁ ଦରମାର ଟୋଟାଲ ସେଗ୍ରିଗେଟ୍ ତ ଜାଣିନଥିଲି। ମୁଁ ଜାଣିଥିଲି ଯେ 35,000ଟା 94,000 ହେଉଛି। ମୁଁ ଭାବିଛି ସେଇ 35,000ଟା 94। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଧ୍ୟାପକ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଏମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି।
ଆପଣ ସାର୍ ବିଲ୍ ଆଣିବେ, 10 ମିନିଟ୍ରେ ପାସ୍ କରିଦେବେ ୱିଦାଉଟ୍ ଏନି ଡିବେଟ୍, ସବୁ ବିଧାୟକ ଏଥିରେ ସହମତି କରିବେ, ତ ବାବୁ ସିଂ ବି କନଫ୍ୟୁଜରେ ରହିବେ ନା କି 35,000ଟା 95,000 ହେଲା କି ଲକ୍ଷଟା 3.5 ଲକ୍ଷ କି କେତେ ଟଙ୍କା ହେଲା? ଆପଣମାନେ ତ କନଫ୍ୟୁଜ ରହିବେ ନା, ଆପଣ ତ ଆଲୋଚନା ବି କଲେନି, ଡିବେଟ୍ ବି କଲେନି।
ନାଇଁ, ଶୁଣନ୍ତୁ, ସେଥିପାଇଁ ଗୋଟେ କମିଟି ତିଆରି ହେଇଥିଲା ସବୁ ଦଳର, ସରକାର ସହିତ କଂଗ୍ରେସ ଦଳ ହେଉ, ବିଜୁ ଜନତା ଦଳ ହେଉ, ଗୋଟିଏ କମିଟି ହେଇଥିଲା। କମିଟି ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଲୋଚନା ପର୍ଯ୍ୟାଲୋଚନା ଯେଉଁଠି ସର୍ବସମ୍ମତି କ୍ରମେ ଏ ବିଲ୍ ପାସ୍ ହୁଏ, ସେଠି ବିଭିନ୍ନ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ନ ହେଇପାରେ, କିନ୍ତୁ ଏ କଥାକୁ ମୁଁ ଯେଉଁ କଥା ମୁଁ ସ୍ପଷ୍ଟ ଭାବେ କହୁଛି, ମୋ ପାଖେ ଯାହା ଇନଫର୍ମେସନ୍ ଥିଲା, 35,000 ଆମେ ଦରମା ପାଉଥିଲୁ। କ'ଣ ବିଗତ ଦିନରେ ମୁଁ ମଧ୍ୟ ତାକୁ ଦରମା ମୁଁ ଦେଖିଛି, ମୁଁ ବହୁତ ସମୟରେ ୱିଡ୍ର କରିନାହିଁ, ଦରମା ମୁଁ ଦେଖିଛି ମୋ କାଗଜ। 35,000ଟା 94,000 ହେଉଛି, ଏ କଥା ମୋ ପାଖେ ଖବର ଥିଲା।
ସରକାରୀ ଦଳର ବିଧାୟକ ଅଛନ୍ତି, କେତେ ଟଙ୍କା ବିଧାୟକଙ୍କର ଦରମା ଫିକ୍ସ କରାଯାଉଛି, ତା ପରଦିନ ବିଲ୍ ପ୍ରେଜେଣ୍ଟ କରାଯିବ, ଆପଣ କହୁଛନ୍ତି କି ଆପଣଙ୍କର ନଲେଜ ହିଁ ନଥିଲା କେତେ ଟଙ୍କା ହଉଛି?
ଦେଖନ୍ତୁ, ଏ ଆମଠାରୁ ନାଇଁ,
ଇଏ ଆକ୍ସେପ୍ଟେବଲ କି? ବାବୁ ସିଂ କହିବେ କି ମତେ ଜଣା ନଥିଲା କେତେ ଟଙ୍କା ହଉଛି?
ନାଇଁ, ମୁଁ ଜଣା ନଥିଲା କହୁନି ତ, ମୁଁ କହୁଛି ମୁଁ ଜାଣିଛି ଦରମା ଏତିକି ଟଙ୍କା ବଢ଼ୁଛି, ଏ କଥା ମୁଁ ଜାଣିଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ସେ କଥାରେ ମଧ୍ୟ ମୋର ସହମତି ଅଛି। 94,000 ହେଲେ ଆମଠାରୁ ଅଧିକା ଦରମା ପାଉଥିବା ବିଭିନ୍ନ ସରକାରୀ ଚାକିରି ଲୋକ ମଧ୍ୟ ଅଛନ୍ତି, ଏ କଥା ମଧ୍ୟ ମୁଁ ଜାଣିଛି। ଏବଂ କେବଳ ସରକାରୀ ଚାକିରିଆ ନୁହଁ, ବିଭିନ୍ନ ବିଧାନସଭାରେ, ଦିଲ୍ଲୀ ହେଉ, ବିଭିନ୍ନ ବିଧାନସଭାରେ ଆମଠାରୁ ଅଧିକା ଦରମା ପାଉଥିବା
ସାର୍, କେରଳରେ ବିଧାୟକ 70,000 ପାଉଛନ୍ତି। କେରଳର ବିଧାୟକ 70,000 ପାଉଛନ୍ତି। ଓଡ଼ିଶାର ଅର୍ଥନୀତି କ'ଣ ଏତେ ସୁଦୃଢ଼ ଯେ ଆମେ ଆମର ବିଧାୟକଙ୍କୁ ସବୁଠୁ ଅଧିକା ଦରମା ଦେବା?
ନାଇଁ, ମୁଁ ସମ୍ପୂର୍ଣ୍ଣ ସହମତି ନୁହଁ। କେରଳର ବିଧାୟକ 70,000 କହୁଛନ୍ତି ପାଉଛନ୍ତି, ଆମେ ପାଉଥିଲୁ 35,000, ସେତେବେଳକୁ ଆଲୋଚନା ହେଉନଥିଲା। ଯେଉଁ କଥା କହୁଥିଲେ 35,000ଟା 94,000 ହେବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଚଳନୀୟ। 35,000ଟା 94,000, ଏ ଯେଉଁ ଅଲଗା ଇଏ ବଢ଼ିଛି, ତା ଉପରେ ଲୋକଙ୍କର ରିଆକ୍ସନ୍ ଅଛି, ମୋର ମଧ୍ୟ ରିଆକ୍ସନ୍ ଅଛି।
ଆପଣ ପ୍ରସ୍ତାବ ଦେବେ କି ସରକାରଙ୍କୁ ରିଭ୍ୟୁ କରାଯାଉ? ଏବେ ରାଜ୍ୟପାଳଙ୍କ ନିକଟରେ ରହିଛି ତ ରିଭ୍ୟୁ କରାଯାଉ, ୟାକୁ ନେଇକି ଚିନ୍ତନ କରାଯାଉ, ଯେହେତୁ ସୋସିଆଲ ମିଡିଆଠୁ ନେଇକି ସାଧାରଣ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ, ୟାକୁ ନେଇକି ରିଭ୍ୟୁ କରାଯାଉ ବୋଲି ବାବୁ ସିଂ ଆଜି ଅପିଲ କରିବେ କି ସରକାରଙ୍କୁ କହିବେ କି?
ନାଇଁ, ମୁଁ ତ ସରକାରଙ୍କୁ ନିଶ୍ଚିତ ଭାବେ ଏ କଥା କହିବି, କାରଣ ତଳେ ଯେଉଁଭଳି ଆଲୋଚନା ପର୍ଯ୍ୟାଲୋଚନା, ମୁଁ ଭୁବନେଶ୍ୱର ରାଜ୍ୟ ରାଜଧାନୀର ଜଣେ ବିଧାୟକ, ମୁଁ ମଧ୍ୟ ସେ କଥାକୁ ଶୁଣୁଛି। ତେଣୁ ମୁଁ ତା ପରଦିନ ଘୋଷଣା କଲି ଯେ ମୁଁ ଦରମା ନେବି ନାହିଁ। ଏ କଥାକୁ ମୁଁ କାହିଁକି ଇଏ କଲି, ଯଦି ଆମେ ଲୋକଙ୍କ ସେବା ପାଇଁ ଆମକୁ ଲୋକ ଆଶୀର୍ବାଦ କରିଛନ୍ତି, ତାଙ୍କର କାମ ପାଇଁ ଆମେ ଯଦି ଅଫିସିଆଲି ନନ୍ ଅଫିସିଆଲି ଦେଖିବା, ଆମେ ବହୁତ ପଇସା ଖର୍ଚ୍ଚ
ଯେତେବେଳେ ଦରମାକୁ ନେଇକି ଏତିକି ଲୋକଙ୍କ ଭିତରେ ରିଆକ୍ସନ ହବ, ବୋଧହୁଏ ଆପଣମାନେ କୋଉଠି ନା କୋଉଠି ସ୍ପେକୁଲେଟ୍ କରିପାରିନଥିଲେ। ଯେତେବେଳେ ଲୋକଙ୍କର ରିଆକ୍ସନ ହେଲା, ତାପରେ ବାବୁ ସିଂଙ୍କ ସମେତ ଆଉ କିଛି ବିଧାୟକ କହିଲେ କି ଆମେ ନବୁନି, ଯେତିକି ବଢିଛି ତାକୁ ଆମେ ଲୋକଙ୍କୁ ଦେଇଦେବୁ, ଗରିବଙ୍କୁ ଦାନ କରିବୁ ବା ବର୍ଦ୍ଧିତ ଦରମା ଆମେ ନବୁନି। ଆପଣଙ୍କର ବିଲକୁଲ ଆଇଡିଆ ନଥିଲା କି ଲୋକ ୟାକୁ ନେଇକି ଏତେ ରିଆକ୍ଟ କରିବେ?
ନା, ମୁଁ ପା ଯେଉଁଦିନ ମୋତେ ଘୋଷଣା ବା ବିଲ୍ ପାସ୍ ହେଲା ସେଦିନ ମୁଁ ମଧ୍ୟ ତାପରେ ମଗେଇଛି କ'ଣ କେଉଁ ଇଏରେ, ମୁଁ ତ ଜାଣିଛି ଦରମାଟା 94,000 ହେଇଛି। ମୁଁ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ ମୁଁ କେଉଁ କେଉଁ ବାବଦରେ କେତେ ପଇସା ପାଉଛି ଯଦି ପଚାରିବେ ମୁଁ ମଧ୍ୟ କହିପାରିବି ନାହିଁ। କିନ୍ତୁ ସେଇଦିନ ମୁଁ ବିଭିନ୍ନ ଇଏ କଥା ଆଲୋଚନା ପରିପ୍ରେକ୍ଷୀରେ ସେ କଥା ଜାଣିଲି। ଯେଉଁ ଧରନ୍ତୁ ଟେଲିଫୋନ୍ ବାବଦରେ ହେଉ, ମାଗାଜିନ୍ ବାବଦରେ ହେଉ, ଏସବୁ ବାବଦରେ ଏତିକି ଏତିକି ପଇସା ବଢ଼ିଛି ବୋଲି ଆସିଲା। ତାପରେ ମୁଁ ମୋର ରିଆକ୍ସନ୍ ଦେଲି। କ'ଣ ତଳ ଲୋକଙ୍କର ରିଆକ୍ସନ୍ କ'ଣ ଥାଇପାରେ, କିନ୍ତୁ ଆମେ ଯେହେତୁ ବିଧାୟକ, ଆମେ ସମାଜର ଭଲ ଦୃଷ୍ଟିରୁ, ସରକାରଙ୍କ ମତ ନ ହେଇଥାଇପାରେ, ମୁଁ ସରକାରୀ ଦଳର ବିଧାୟକ ହେଇଥାଇପାରେ।
ଏ କଥାରେ ସାର୍ ଏକମତ ହେବେ କି ଓଡ଼ିଶାରେ 147 ବିଧାୟକ, ଯେଉଁମାନଙ୍କ ଭିତରୁ 107 କି 108 ବିଧାୟକ, ପାଖାପାଖି 83% ବିଧାୟକ ଯେଉଁମାନେ କୋଟିପତି, 40 ଲକ୍ଷ 50 ଲକ୍ଷର ଗାଡ଼ି ସାର୍ ଆପଣମାନେ ଚଢୁଛନ୍ତି, 3.5 ଲକ୍ଷ ଆପଣମାନେ ଦରମା ନେବେ, ପେନସନ ପାଇବେ 1,20,000 ଟଙ୍କା। ପୁଣି ସେତିକି ବି ନୁହେଁ, ଆପଣଙ୍କ ସରକାର ଏତେ ଦୟାଳୁ, ଏତେ କମିଟେଡ୍ ଯେ ବିଧାୟକଙ୍କ ପାଇଁ ଏତେ କମିଟେଡ୍ ଯେ ଆପଣ କହିଲେ କି ଏରିୟର ଆକାରରେ 65 ଲକ୍ଷ ଆପଣ ନେଇଯାଆନ୍ତୁ, ପିଛିଲା ଭାବରେ ଲାଗୁ କରିଦେଲେ।
ନାଇଁ, ମୁଁ ଜାଣିନି ସେ କଥା, ମୋ ପାଖେ ଖବର ନାହିଁ। ମୁଁ ଏ କଥାଟା ଆପଣଙ୍କଠୁ ଶୁଣୁଛି। ଦୁଇ କଥା, ଯେଉଁ 108 ଜଣ କହିଲେ କୋଟିପତି, ମୋର ନାଁ ମଧ୍ୟ ତା ଦେହରେ ଅଛି। ମୁଁ ଦେଖୁଥିଲି ଇଏ, ମୁଁ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିଲି ବିଧାୟକ ହେବା ପୂର୍ବରୁ। ମୋର ବର୍ଷକୁ ଇନକମ୍ ପାଖାପାଖି 2 କୋଟି ଟଙ୍କା ଥିଲା। ଆଜି ମୋର ଇନକମ୍ ଆପଣ ଯଦି ଦେଖିବେ, ଲକ୍ଷେ ଟଙ୍କା ହିସାବରେ ବର୍ଷକୁ ହେଉଛି 12 ଲକ୍ଷ ଟଙ୍କା। ମୁଁ କେତେ ଲସ୍ କଲି, କେତେ ପ୍ରଫିଟ୍ କଲି, ମୋ ସେଥିରେ ଇଏ ନାହିଁ।
ଆପଣଙ୍କ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ସାର୍, ଯାହାକୁ 80 ବର୍ଷରୁ ଅଧିକ ହେଇଥିବ କେବଳ ସେମାନେ 3000 ଟଙ୍କାରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ପାଇବେ, 1000 କ୍ୟାଟେଗୋରୀ ଆପଣ ରଖୁଛନ୍ତି, ବିଧାୟକଙ୍କ ପାଇଁ କିଛି କ୍ୟାଟେଗୋରୀ ନାହିଁ, କିଛି ବେସିସ୍ ନାହିଁ, ଆସିଲେ ବିନା ଡିବେଟ୍ରେ ବିଲ୍ ପାସ୍, ସିଧା 3.5 ଲକ୍ଷ।
ନାଇଁ, ବିନା ଡିବେଟ୍ରେ ନୁହେଁ। ଏ କଥା ଯେତେବେଳେ ସର୍ବଦଳୀୟ ବସେ, ସବୁ ବିଧାୟକ ବିତର୍କଟା କେତେବେଳେ ହୁଏ?
ଗୋଟିଏ ଟପିକ ଦେଖିଲୁ ଯୋଉଥିରେ ସବୁ ଦଳର ବିଧାୟକ ସହମତି ପ୍ରକାଶ କରୁଛନ୍ତି, ଆଗେ ଆମେ ନିଜ ଫ୍ୟୁଚରକୁ ସିକ୍योर କରିବା, ପରେ ପିଏମଜିରେ, ଲୋୟର ପିଏମଜିରେ କିଏ ବସୁଛି, ଶିକ୍ଷକ ବସୁଛନ୍ତି, ଆଶାକର୍ମୀ ବସୁଛନ୍ତି, ପାଚିକା ବସୁଛନ୍ତି, ତାଙ୍କ କଥା ପରେ ବିଚାର କରିବା। ଆଗେ ନିଜ ଫ୍ୟୁଚରକୁ ଆମେ ସିକ୍योर କରିବା।
ଦେଖନ୍ତୁ, ଗୋଟିଏ ବିଧାୟକ ଧର ଜିତୁଛି, ଆପଣ କଣ୍ଟିନ୍ୟୁଅସ୍ ବିଧାୟକ କଥା କହୁନ, ମୋ କହିବା କଥା ଗୋଟିଏ ଏକ୍ଜାମ୍ପଲ୍ ଦେବେ, ମୋତେ ତାର ଆନ୍ସର ଦେବେ, ମୁଁ ଗୋଟେ ପ୍ରଶ୍ନ କରିବି। ବିଜୟ ମହାନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଥିଲେ, ଦୁଇଥର ବିଧାୟକ ହେଇଛନ୍ତି, 5 ବର୍ଷ ପୁଣି 5 ବର୍ଷ, 10 ବର୍ଷ ବିଧାୟକ ହେଇଛନ୍ତି। ତାଙ୍କ ଘରେ ଆଜି ଖାଇବା ପାଇଁ ସଂଗ୍ରାମ କରୁଛନ୍ତି। ବିଧାୟକ ଯିଏ 5 ବର୍ଷ, ଆପଣ କହିବେ ଯେ ଇଏ
ବିଧାୟକ ଚାକିରି ନ ହେଇଥାଇପାରେ, ବିଧାୟକ ରାଜନୀତି ଗୋଟେ ଭଲ ବ୍ୟବସାୟ, କିନ୍ତୁ ଏ କଥାକୁ ଆପଣ ବୋଧହୁଏ ଅସ୍ୱୀକାର କରିବେନି, ରାଜନୀତି ତ ଭଲ ବ୍ୟବସାୟ ଆଉ ନାହିଁ।
ଯଦି ଆପଣ ସେ କଥା ଭାବୁଛନ୍ତି, ମୁଁ ଆପଣଙ୍କ କଥାରେ ସହମତି ଏଇଥିପାଇଁ ହେବି ନାହିଁ। ଗୋଟିଏ ଲୋକ ସକାଳୁ ରାତି 12ଟା ପର୍ଯ୍ୟନ୍ତ, ସକାଳୁ ଉଠିଲେ ରାତି 12ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସମସ୍ୟା ସଙ୍ଗେ ନିଜକୁ ଜଡ଼ିତ କରୁଛି। ନିଜ ପରିବାର ବୋଲି କିଛି ନଥାଏ, ନିଜର ପର୍ସନାଲ ଲାଇଫ୍ କିଛି ନଥାଏ।
ସାର୍, ଆପଣ ତ ବାଛିଛନ୍ତି ବାଟ ନା?
ହଁ, ନାଇଁ, ସେ କଥା ନାଇଁ, ଶୁଣନ୍ତୁ, ଯେଉଁମାନେ ବିଧାୟକ ହେଇଛନ୍ତି, ମୁଁ ଆଜି 40 ବର୍ଷ ପାଖାପାଖି 38 ବର୍ଷ ରାଜନୀତି କ୍ୟାରିୟର ପରେ ବିଧାୟକ ହେଇଛି।
ଆପଣଙ୍କୁ କିଏ ବାଧ୍ୟ କରିନାହାନ୍ତି, ଆପଣ ହିଁ ବାଛିଛନ୍ତି।
ତ ମୁଁ ବିଧାୟକ ନ ହେଇଥାଇପାରେ, ଆରଥରକୁ ବିଧାୟକ ନ
ପାଇ ପାଇର ହିସାବ ଆପଣ ମାନେ ନେବେ, ଯଦି କଷ୍ଟ କରିଛନ୍ତି ନା ସଂଗ୍ରାମ କରିଛନ୍ତି, ସଂଘର୍ଷ କରିଛନ୍ତି, ପାଇ ପାଇର ହିସାବ ନେବେ ବିଧାୟକ ହେଲା।
ଆଦୌ ନୁହଁ, ଆମେ ଦେଖନ୍ତୁ, 147 ଜଣ ଲୋକ ବିଧାୟକ ହେଇଛନ୍ତି, ମିନିମମ୍ 10 ଲକ୍ଷ ଲୋକ ରାଜନୀତି ପଡ଼ିଆରେ ବା ରାଜନୀତି ଫିଲ୍ଡରେ ଥିବେ। ନିଜ ଜୀବନକୁ ତଳି ତଳାନ୍ତ କରି, ନିଜ ଜୀବନକୁ ଦଗ୍ଧ କରି, ନିଜ ଜୀବନକୁ ରାଜନୀତିରେ ବା ଲୋକଙ୍କ ସେବାରେ ଇଏ କରି କିଏ ବିଧାୟକ ହେଇଯାଇଛନ୍ତି, ଦରମା ପାଇଛନ୍ତି। ଯେଉଁମାନେ ମୁଁ ବିଧାୟକ ହେବା ସଙ୍ଗେ ସଙ୍ଗେ ମୁଁ 9 ଜଣଙ୍କୁ ହରେଇଥିବି, ସେମାନେ ତାଙ୍କ ଜୀବନରେ କିଛି ପାଇଲେ ନାହିଁ। ରାଜନୀତି ବ୍ୟକ୍ତିତ୍ୱଙ୍କ ଜୀବନ ସବୁବେଳେ କେଉଁଠି ନା କେଉଁଠି ବିପଦରେ ଏବଂ ସମସ୍ତେ ଯିଏ ବିଧାୟକ ହେଇଗଲା ସେ ତ ମାନେ जो दिल का लड्डू खाया वो पछताया, जो नहीं खाया वो भी पछताया, ଯେଉଁ କଥା ଅଛି ବିଧାୟକଙ୍କ କ୍ଷେତ୍ରରେ ହେଉ ବା ରାଜନୀତି ବ୍ୟକ୍ତିତ୍ୱଙ୍କ କ୍ଷେତ୍ରରେ ତାହା ପ୍ରଯୁଜ୍ୟ। ଯିଏ ଜିତିଛନ୍ତି ସେ ଜାଣିଛନ୍ତି କ'ଣ ମୋର ଇଏ ହେଉଛି।
ବାବୁ ସିଂ କଣ ପସ୍ତଉଛନ୍ତି?
ନାଇଁ, ପସ୍ତେଇ ନଥାଇପାରେ, କିନ୍ତୁ ମୋତେ କଷ୍ଟ ହେଉଛି। ମୋ ଜୀବନର ରାଜନୀତିକ 37 ବର୍ଷ, ବିଧାୟକ ହେବାର ଦେଢ଼ ବର୍ଷ, ମୁଁ ଭାବୁଛି ସେଇଟା ଭଲ ଥିଲା। ମୋ ମୁହଁ ବନ୍ଦ ହେଇନଥିଲା, ମୁଁ ମନ ଇଚ୍ଛା କାହାକୁ କ'ଣ କହିପାରୁଥିଲି।
ଏବେ ବି ତ କହୁଛନ୍ତି ବାବୁ ସିଂ, ଏବେ ଏବେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଲା ପରେ ଆପଣଙ୍କ ମୁହଁରେ ତାଲା ଥୋଡ଼ି ନା ଲାଗିଛି?
ରାଜନୀତି ନାଇଁ, ଶୁଣନ୍ତୁ। ମୋତେ ତିନିଥର ଚିନ୍ତା କରିବାକୁ ପଡୁଛି ଏବଂ ଏ ଯେଉଁ କଥା
ଆପଣ ତ କହୁଛନ୍ତି। ଯାତ୍ରା ଠାରୁ ନେଇ ଠେଙ୍ଗା ପର୍ଯ୍ୟନ୍ତ ଆପଣ କେତେ କଣ କହୁଛନ୍ତି, ତାପରେ କହିବେ କି ବାବୁ ସିଂ କହିଲା ବେଳେ ଚିନ୍ତା କରୁଛନ୍ତି।
ନାଇଁ, ସେଇଟା ମୋ ନାଇଁ, ସେଇଟା ମୋ ସ୍ୱାଭିମାନର କଥା। ମୋର ଦେଖନ୍ତୁ, ମୋ ମାକୁ, ମୋ ମାତୃଭୂମିକି ଯିଏ ଯେତେବେଳେ ଆକ୍ରମଣ କରିବ ବା ଯିଏ ଯେତେବେଳେ ତଳୁଆ ନିଚା ଦେଖେଇବ, ସେତେବେଳେ ମୁଁ ସବୁ କିଛି ଭୁଲିଯାଏ। ସେତେବେଳେ ଆଉ ମୁଁ ଦେଖେନି ଯେ ମୋ ଆଗରେ କିଏ ଅଛି।
ନା, ଏବେ କଣ ବାବୁ ସିଂ ଫିଲ୍ କରୁଛନ୍ତି କି ବିଧାୟକ ହେଲା ପରେ ଗୋଟେ ଦଳୀୟ ଶୃଙ୍ଖଳା ଭିତରେ ରହି ମୁହଁରେ ତାଲା ଲାଗିଯାଇଛି ବା ପାଟି ଚୁପ୍ ଅଛି?
ନାଇଁ, ଦଳୀୟ ଶୃଙ୍ଖଳା ନିଶ୍ଚିତ ଭାବରେ। ମୁଁ କହିଲା ବେଳେ ବହୁତ କଥା ମାନେ ପୁରା ଚିନ୍ତା ନ 100% ନ କରିଥାଇପାରେ, କିନ୍ତୁ ମୁଁ ଚିନ୍ତା କରିକି ଚିନ୍ତା କରେ ଏବଂ ତାପରେ ବହୁତ କଥାରେ ଚୁପ୍ ରହିବାକୁ ପଡ଼ୁଛି ମୋତେ, ମୁଁ ବାଧ୍ୟ କଥା। ଏବଂ ଏଇ ଯେଉଁ କଥା, ବିଧାୟକ ମୁଁ ନ ହେଇଥିଲେ ଏ କଥାକୁ ଜୋରରେ କହିପାରିଥାନ୍ତି ଦରମା କଥାକୁ। ସେଇ ଯୋଗେ ତ ମୁଁ କହିଲି, ବିଧାୟକ ହେଇକି ମୁଁ ମୋ ଦରମାକୁ ବିଧାୟକ ହେଇଥାଇପାରୁ, ବିଧାୟକ ଆମେ ଦରମା ନେବୁ ନାହିଁ। ଏ କଥାଟା ମୁଁ ସର୍ବପ୍ରଥମେ କହିଲି, ତାପରେ ନବୀନ ବାବୁ ଏ କଥାକୁ କହିଛନ୍ତି।
ଶ୍ରୀ ସିଂ, ଆପଣ ଏବେ ସରକାରଙ୍କ ପାଇଁ ଗୋଟେ କ୍ରାଇସିସ୍ ମ୍ୟାନେଜର ହେଇଯାଇଛନ୍ତି ଲାଗୁଛି। ଗୃହ ଭିତରେ ବାବୁ ସିଂ ଛିଡ଼ା ହେଉଛନ୍ତି ସରକାରଙ୍କ ପାଇଁ, ଗୃହ ବାହାରେ ବାବୁ ସିଂ ଆସୁଛନ୍ତି, ଲୋୟର ପିଏମଜିକୁ ଆସୁଛନ୍ତି, ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି, ଏୟାରପୋର୍ଟ ସବୁ ଜାଗାରେ ବାବୁ ସିଂଙ୍କୁ ଦେଖିବାକୁ ମିଳୁଛି। ସରକାରଙ୍କର କ୍ରାଇସିସ୍ ମ୍ୟାନେଜର ହେଇଯାଇଛନ୍ତି। ଇଏ ବାସ୍ତବରେ ମାନେ ସରକାର ଆପଣଙ୍କ ଉପରେ ଭରସା କରିକି ପଠାଉଛନ୍ତି ବାବୁ ସିଂ ଯାଆନ୍ତୁ, ନା ଆପଣ ନିଜ ଆଡୁ ସ୍ୱଇଚ୍ଛାରେ ଯାଉଛନ୍ତି?
ନାଇଁ, ମୁଁ ଦେଖନ୍ତୁ, ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ସୌଭାଗ୍ୟବଶତଃ ବିଧାୟକ ହେଇଯାଇଛି। ଆମେ ରାଜନୀତି ଜୀବନରେ ପୋଷ୍ଟର ମାରି, ବ୍ୟାନର ମାରି ତିଆରି ହେଇଛୁ। ସୌଭାଗ୍ୟକୁ କେତେବେଳେ ସାଧାରଣ ଲୋକଙ୍କ ଆଶୀର୍ବାଦ ହେଉ, ଦଳ ଟିକେଟ୍ ଦେଇକି ହେଉ, ଆମକୁ ବିଧାୟକ କରିଛି। ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ, ମୋ ମାତୃଭୂମିର ସେବା କରିବି। ମୁଁ ଯେତେବେଳେ ରାଜ୍ୟ ରାଜଧାନୀର ବିଧାୟକ, ମୋ ଦାୟିତ୍ୱ ମୋ ଦଳକୁ ପ୍ରୋଟେକ୍ସନ୍ ଦେବାକୁ, ମୁଁ ଯେଉଁ ସରକାରରେ ଅଛି ତାକୁ ପ୍ରୋଟେକ୍ସନ୍ ଦେବାକୁ। ଯେଉଁଠି ଅସୁବିଧା ହେଲା, ତାଙ୍କ କଥା ତ ମୁଖ୍ୟମନ୍ତ୍ରୀ ସିଧାସଳଖ ବୁଝିପାରିବେନି, ଜଣେ ମାଧ୍ୟମ ଦରକାର। ତେଣୁ ମୁଁ ସେ ମାଧ୍ୟମ ଦିଲ୍ଲୀରୁ ନ୍ୟାସନାଲ୍ ପାର୍ଟି, ଦିଲ୍ଲୀରୁ କିଏ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଆସିଲେ ତାଙ୍କୁ ସ୍ୱାଗତ କରିବା, ଏଇଟା ମୋ କର୍ତ୍ତବ୍ୟ। ମୋ ଦଳ ପାଇଁ ଏଇଟା ମୁଁ କରିବି, ଦଳ କହୁ ବା ନ କହୁ, କେତେବେଳେ ଦଳ କହୁଛି କେତେବେଳେ ନ କହୁଛି, ମୁଁ ମୋ କର୍ତ୍ତବ୍ୟ ଭାବେ
ନା କିଛି ଅଦୃଶ୍ୟ ସର୍ତ୍ତ ଆପଣଙ୍କ ପାଇଁ ରହିଛି ଦଳ ପକ୍ଷରୁ ଯୋଉଥିପାଇଁ ଆପଣ ସବୁଆଡେ ଆମେ ଦେଖୁଛୁ କି ବାବୁ ସିଂ ଭିଜିବଲ?
କୌଣସି ସର୍ତ୍ତ ନାଇଁ, କୌଣସି ରାଜନୀତି ବ୍ୟକ୍ତିତ୍ୱର କୌଣସି ସର୍ତ୍ତ ନଥାଏ।
ସବୁବେଳେ ଆପଣମାନେ ଭାବନ୍ତି ଇଏ ଏଇଥିପାଇଁ କାମ କରୁଛି, ଚର୍ଚ୍ଚା ମଧ୍ୟ ହୁଏ, ଇଏ ଏଇଥିପାଇଁ, ଇଏ ମନ୍ତ୍ରୀ ହେଇଯିବ କି, ଇଏ କର୍ପୋରେସନ ଆକୁ ଗୋଟେ କ'ଣ ମିଳିଯିବ କି, ଏଇଆ ଭାବନ୍ତି ବା ସ୍ପେକୁଲେସନରେ ଚାଲେ। ଆମେ ଆମ ପରିଶ୍ରମ, ଯିଏ ରାଜନୀତି ପଡ଼ିଆରେ ଅଛି, ଆମେ ଦେଖନ୍ତୁ, ଜୀବନର 35 ବର୍ଷ ରାଜନୀତି କ୍ୟାରିୟରରେ ହରେଇ, ମାନେ ହରେଇ ତ କହିବିନି, ଲୋକଙ୍କ ସାଙ୍ଗରେ ରହିସାରିଲା ପରେ ଆଉ ଗୋଟେ କିଛି ଲକ୍ଷ୍ୟ ନଥାଏ ଯେ ଏଇଆ ହେବା ଉଚିତ ମୋର।
ବାବୁ ସିଂଙ୍କର ଲକ୍ଷ୍ୟ ନାହିଁ କି ଆହୁରି 6ଟା ମନ୍ତ୍ରୀ ପଦ ଖାଲି ପଡିଛି? ବାବୁ ସିଂଙ୍କର ଲକ୍ଷ୍ୟ ନାହିଁ କି ମନ୍ତ୍ରୀ ପଦ ମିଳୁ?
ଆଦୌ, ଆଦୌ, ଆଦୌ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପଡିଲା ମାନେ ବାବୁ ସିଂଙ୍କ ନାଁ ଆସିବ। ପ୍ରଥମ ଦାବିଦାର, ପ୍ରମୁଖ ଦାବିଦାର ହେଉଛନ୍ତି ବାବୁ ସିଂ।
ସେଟା ଆପଣମାନେ ଚର୍ଚ୍ଚା କରନ୍ତି, ମୋ ମାନେ
ଆଶା ତ ଥିବ ନା ଆପଣଙ୍କ ଭିତରେ?
ମାନେ କ'ଣ କହିବି, ମୁଁ ତ ଛାତି ଚିରିକି ଦେଖେଇ ପାରିବିନି, ଭଗବାନଙ୍କ ରାଣ ନେଇକି କହିପାରିବି, ମୁଁ ନା ମନ୍ତ୍ରୀ ପଦ ବିଷୟରେ କାହା ସାଙ୍ଗେ, ମୋ ସିନିୟର ନେତୃତ୍ୱ, ରାଜ୍ୟ ନେତୃତ୍ୱ ହୁଅନ୍ତୁ, କେନ୍ଦ୍ର ନେତୃତ୍ୱ, ଯାହାଙ୍କ ସାଙ୍ଗେ ମୁଁ ଟିକେ ଟିକେ ଜାଣିଛି, ଚିହ୍ନିଛି, କାହା ସାଙ୍ଗରେ ମୋର ଆଲୋଚନା ହେଇନି। ଯାହା ହେଇଛି ସବୁ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯାହା ଆଗକୁ ହେବ ତାହା ଜଗନ୍ନାଥଙ୍କ ଆଶୀର୍ବାଦରୁ, ଯାହା ନହେବ କିଛି ମନରେ ଶୋକ କି ଆଶଙ୍କା ରହିବ ନାହିଁ। ପ୍ରଭୁ ଜଗନ୍ନାଥ, ଆମେ ପରିଶ୍ରମ କରିଛୁ, ଯେଉଁଠି ନେଇକି ଯେଉଁଠି ଠିଆ କରିବେ ଆମେ ସେଇଠି ସେଇ ଦାୟିତ୍ୱ।
18 ମାସ ହେଇଗଲାଣି ଆପଣଙ୍କ ସରକାରକୁ, କେ କୋଉଠି ରହୁଛି? ନିଗମ ଖାଲି ପଡ଼ିଛି, ଆପଣମାନେ ଦଉନାହାନ୍ତି। ମନ୍ତ୍ରୀ ପଦ 6ଟି ଖାଲି ରହିଛି, ସେଠି ଆପଣ ଦଉନାହାନ୍ତି। ଯୋଗ୍ୟ ନେତା ପାଉନାହାନ୍ତି ନା ବହୁତ କେ ରହିଛି? କାହାକୁ ଡିସାଇଡ୍ କରିବା, କାହାକୁ କୋଉଠି ଥଇଥାନ କରିବେ, ବଡ଼ ମୁସ୍କିଲ ହେଉଛି ନେତୃତ୍ୱଙ୍କ ପାଇଁ।
ନାଇଁ ନା, କିଛି କ୍ୟାମ୍ପ ନାହିଁ, ଏଗୁଡ଼ା ଆପଣମାନେ ଆଲୋଚନା କରୁଛନ୍ତି।
18 ମାସ ଲାଗିଗଲାଣି ସାର୍।
18
କମ ସମୟ ହେଇଛି, 18 ମାସ ଲାଗିଲାଣି।
ହଁ।
ନା ମନ୍ତ୍ରୀ ପଦ ପୁରା ହଉଛି ନା ନିଗମରେ କାହାକୁ ଦାୟିତ୍ୱ ଦଉଛନ୍ତି।
ଏବେ ଦେଖନ୍ତୁ, ଏବେ ଲିମିଟେଡ୍ ମନ୍ତ୍ରୀ, ଆଗରୁ ତ ଅଧିକା, ଆଗରୁ ଅଧିକା ସଂଖ୍ୟା ଥିଲା। ସେ ମନ୍ତ୍ରୀ କିଏ ହବ, ମନ୍ତ୍ରୀ କିଏ ନ ହବ, ତାହା ପୁରା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାହାକୁ କେଉଁ ଦାୟିତ୍ୱ ଦେବେ, କେଉଁ ମନ୍ତ୍ରୀ ପଦ ଦେବେ, କାହାକୁ ମନ୍ତ୍ରୀରେ ରଖିବେ, କାହାକୁ ମନ୍ତ୍ରୀରୁ କାଢ଼ିବେ, ସେଟା ପୁରା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ନା ତାଙ୍କୁ କୌଣସି ପ୍ରେସର ଅଛି, ନା ସିଏ କେଉଁଦିନ ଭାବିବେ ଯେ ନାଇଁ, ମୋର ଆଉ 6 ଜଣ ସହଯୋଗୀ ଦରକାର ହୁଏ, ତେଣୁ ସେ କରିବେ। ସେ କହିବେ ନାଇଁ, ମୋର ଏତିକିରେ ହେଇଯାଉଛି, ଆଉ 3 ଜଣଙ୍କୁ କାଢ଼ିଦେବା ଦରକାର, ଏଇ ଟିମ୍ ହେଲେ ମୋର ଛୋଟ ଟିମ୍ ହେଲେ, ଜୁମ୍ବୋ ଟିମ୍ ଦରକାର ନାହିଁ, ଛୋଟ ଟିମ୍। ସେଇଟା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ବ୍ୟାପାର, ତା ଦେହରେ ଆମେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ବାକି ରହିଲା କର୍ପୋରେସନ, କର୍ପୋରେସନ ପ୍ରାୟତଃ ଫାଇନାଲ ସରିଯାଇଛି। କର୍ପୋରେସନକୁ କରିବା ପାଇଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ରାଜ୍ୟର ନେତୃତ୍ୱ ମଣ୍ଡଳୀ ସମସ୍ତଙ୍କ ସାଙ୍ଗରେ ଆଲୋଚନା ପରେ, ଏଇଟା ଆମ ଦଳ ନୁହଁ ଯେ ଡିସାଇଡ୍ କରିଦିଅ କି ଖାମରୁ ବାହାର କରିଦିଅ, ପଢ଼ିଦିଅ, ସେ କଥା ନୁହେଁ। ଆଲୋଚନା ପର୍ଯ୍ୟାଲୋଚନା ଏବଂ
ରାଜ୍ୟ ନେତୃତ୍ୱ ପରେ ତିନି ତିନି ଥର ଦିଲ୍ଲୀ ଯାଇକି ଆସିଲେଣି। ପ୍ରଭାରୀଙ୍କୁ ଯେତେବେଳେ ପଚରା ହେଉଛି, କହୁଛନ୍ତି ଖୁବ୍ ଶୀଘ୍ର ହେଇଯିବ, ଏଇ ମାସ ହେଇଯିବ, ଆର ମାସ ହେଇଯିବ। ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲୁଛି, କିନ୍ତୁ ନିଗମ ପଦବୀ ଆପଣମାନେ ପୁରା
ନାଇଁ, ଦେଖନ୍ତୁ, ଇଏ ଗୋଟେ ଦଳ, ଆପଣ କାଲି, ଗତକାଲି ଦେଖିଥିବେ, କାଲି କି ପରଦିନ ଆମର ରାଷ୍ଟ୍ରୀୟ ସଭାପତିଙ୍କ ନାଁ ଘୋଷଣା ହେଲା। ଆପଣଙ୍କ ତାଙ୍କ ନାଁ ଆପଣ କେବେ ଆଗରୁ ଶୁଣିଥିଲେ? 45 ବର୍ଷ ବୟସରେ ରାଷ୍ଟ୍ରୀୟ ସଭାପତି। ତେଣୁ ଚିନ୍ତା କରନ୍ତୁ, ଏ ଦଳରେ ସବୁ କିଛି ସମ୍ଭବ। ତେଣୁ ଏଠି କିଏ କେଉଁ, କିଏ ନୂଆପଡ଼ା ଜିଲ୍ଲାରେ ରହିଯାଇଛି, କିଏ ମାଲକାନଗିରି ଜିଲ୍ଲାରେ ରହିଯାଇଛି, କିଏ କଳାହାଣ୍ଡି ଜିଲ୍ଲାରେ ରହିଯାଇଛି, କିଏ ମୟୂରଭଞ୍ଜ ଜିଲ୍ଲାରେ ରହିଛି, ସମସ୍ତଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଇକି ନିର୍ଯାସ ବାହାରେ।
ତେଣୁ ଆଲୋଚନା ପର୍ଯ୍ୟାଲୋଚନା କେତେ ସମୟ ନେବେ ଆପଣ? 18 ମାସ ହେଲାଣି, ଏବେ ତ ନିର୍ବାଚନ ବି ଜିତିଗଲେ ନୂଆପଡ଼ା ଉପନିର୍ବାଚନ, ସେ ପ୍ରେସର ବି ନାହିଁ।
95 ମନ୍ତ୍ରିମଣ୍ଡଳ କଥା, ଭାବୁଛି 95 ଭାଗ ସରିଯାଇଛି।
ଚିନ୍ତା କରନ୍ତୁ ଚିନ୍ତା କରନ୍ତୁ। କେତେ ସ୍ତରୀୟ ଆଲୋଚନା ଆପଣମାନେ କରିବେ ଆଉ?
ଯେତେ ଆଲୋଚନା ହେବ ଭଲ ନିର୍ଯାସ ବାହାରିବ। ଆଲୋଚନାରେ ନିର୍ଯାସ ବାହାରେ। ଆଲୋଚନା ପର୍ଯ୍ୟାଲୋଚନା, ଗୋଟିଏ ଦଳ ଥିଲା ବିନା ଆଲୋଚନାରେ କରିଦେଉଥିଲା, ରାତିରେ ଯାହା ସ୍ୱପ୍ନ ଦେଖିଲେ ସକାଳୁ ସେଇଟା ବାସ୍ତବତା କରିଦେଉଥିଲେ। ଏଠି ତ ସେଇଟା ହୁଏନି। ଏଠି ବିଭିନ୍ନ ଲୋକଙ୍କର, ଏଠି ଲୋକଙ୍କ, ଆମ କାର୍ଯ୍ୟକର୍ତ୍ତାଙ୍କ ମୁହଁରେ ମଧ୍ୟ କେଉଁଠି ଷ୍ଟିକର ମରାଯାଏନି। ସିଏ ମୁଖ୍ୟମନ୍ତ୍ରୀଙ୍କୁ ଶୋଧିପାରିବେ, ସେ ବିଧାୟକକୁ ଶୋଧିପାରିବେ, ସେ ମନ୍ତ୍ରୀଙ୍କୁ ଶୋଧିପାରିବେ, ସେ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଶୋଧିପାରିବେ। ଆମ କାର୍ଯ୍ୟକର୍ତ୍ତାଙ୍କୁ ଏତିକି ସ୍ୱାଧୀନତା ଦିଆଯାଇଛି ଏବଂ ସମସ୍ତଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଇ ନିର୍ଯାସ ବାହାରିବ, ସେ ନେତୃତ୍ୱ
ସେଇ ବାହାରିବ କହୁନାହାନ୍ତି?
ମୁଁ ତ ଏଇଟା ଦଳ ସଭାପତିଙ୍କର କଥା, ଏ କଥା, କିନ୍ତୁ ମୋ ପାଖେ ଯେତିକି
ହଉଥିବ, ଆମେ ଏଇ ମାସ ସୁଦ୍ଧା ଦେଇଦେବୁ, ଆର ମାସ
ନାଇଁ, ମୋ ପାଖେ ଯେତିକି ଇନଫର୍ମେସନ, ପ୍ରାୟତଃ ଏଇ ଯୋଉ ନିଗମ କଥା ପ୍ରାୟତଃ ଚୂଡ଼ାନ୍ତ ସରିଛି। କୋଉ ଦିନ ବାହାରି ଯାଇପାରେ ରେଜଲ୍ଟ, ଏନି ଡେ ରାଜ୍ୟ ସଭାପତି ଘୋଷଣା କରିଦେଇପାରନ୍ତି। ପ୍ରାୟତଃ ମୋ ପାଖେ ଯେତିକି ଇନଫର୍ମେସନ୍, ମୁଁ ମନ୍ତ୍ରୀ ଅଲଗା କେଉଁ କଥା କହିପାରିବି ନାହିଁ, କିନ୍ତୁ ନିଗମ ଯେଉଁ କର୍ପୋରେସନ ପ୍ରାୟ ଚୂଡ଼ାନ୍ତ ସରିଛି, କେଉଁ ଦିନ ରେଜଲ୍ଟ ବାହାର କରିଦେଇପାରନ୍ତି।
ଶ୍ରୀ ସିଂ, କିଛି ସମୟ ପୂର୍ବରୁ ଆପଣ ବିଜୁ ଜନତା ଦଳ କଥା କହୁଥିଲେ। ବିଜୁ ଜନତା ଦଳରୁ ଆପଣ ଆସିଲେ, ଆଉ କୁହାଯାଉଛି କି ବିଜୁ ଜନତା ଦଳରେ ଭଙ୍ଗାଭଙ୍ଗି ପଛରେ ବି ବାବୁ ସିଂ ଅଛନ୍ତି। ଆପଣଙ୍କ ଆଖପାଖ ଅଞ୍ଚଳର ଯେଉଁମାନେ ସାଙ୍ଗସାଥି ଅଛନ୍ତି, କେବେ ଆଣୁଛନ୍ତି ଭାରତୀୟ ଜନତା ପାର୍ଟିକୁ?
ନାଇଁ ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ପାର୍ଟି।
ପୃଥିବୀର ସର୍ବବୃହତ ଗଣତନ୍ତ୍ର ଦଳ ବା ରାଜନୈତିକ ପାର୍ଟି। ତେଣୁ ଏଠିକି କିଏ ଆସିବ, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲି, ଦେଖନ୍ତୁ, ସେଠି ରାଜ୍ୟ ସଭାପତି ସମୀର ଭାଇଙ୍କର ନିର୍ବାଚନ ମଣ୍ଡଳୀ ବା ସେ ସେଇଠି ରହନ୍ତି। ଦୁଇ ଦୁଇ ଜଣ ଜିଲ୍ଲା ସଭାପତି ସେଠି ରହୁଥିଲେ। ତାପରେ ଦଳ ମୋତେ ସ୍ୱୀକୃତି ଦେଲା, ଟିକଟ ଦେଲା, ଲଢ଼େଇଲା, ଜିତେଇଲା। ତେଣୁ ଏଠି କିଏ ଆସିବ, କିଏ ନ ଆସିବ, ସେ କଥା ଆମେ କେବଳ ଆଲୋଚନା ପର୍ଯ୍ୟାୟ। ମୋ ପାଖକୁ ଯିଏ ଆସୁଛନ୍ତି।
ବାବୁ ସିଂଙ୍କ କଣ୍ଟାକ୍ଟରେ ବିଜୁ ଜନତା ଦଳରୁ ଭୁବନେଶ୍ୱର କିଏ ଅଛନ୍ତି ନା ନାଇଁ?
ବହୁତ ଲୋକ ଅଛନ୍ତି।
ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ?
ବହୁତ ଲୋକ ଅଛନ୍ତି। ନାଇଁ, ଯୋଗ ଦେବେ ନ ଦେବେ ସେଟା ମୁଁ ରାଜ୍ୟ ସଭାପତିଙ୍କ ସାଙ୍ଗେ ସହମତି, ମୁଁ କହିଲି ପା, ଆମ ଦଳ ଗୋଟେ ସହମତିରେ ଚାଲେ। ବହୁତ ଲୋକ ଚାହୁଁଛନ୍ତି ଯୋଗ ଦେବା ପାଇଁ। ମୁଁ ରାଜ୍ୟ ସଭାପତିଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଛି। ନିଶ୍ଚିତ ଭାବେ।
କିଏ କିଏ ଅଛନ୍ତି ସାର୍ କଣ୍ଟାକ୍ଟରେ ଆପଣଙ୍କର? ବଡ଼ ବଡ଼ ନେତା ଟିକେ ନାଁ କହିଲେ।
ଆମେ ଛୋଟକାଟିଆ କାର୍ଯ୍ୟକର୍ତ୍ତା, ଆମେ ବଡ଼ ବଡ଼ ନେତା ଆମ ସାଙ୍ଗରେ ଆମେ ଛୋଟ କାଟିଆ କାର୍ଯ୍ୟକର୍ତ୍ତାଙ୍କୁ ନେଇପାରିବୁ। ଆମେ ବଡ଼ ବଡ଼ ନେତା ଆମ ସାଙ୍ଗରେ କାହିଁ ଆସିବେ? ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ, ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କରିବେ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବେ। ତେଣୁ ଆମ ସାଙ୍ଗେ ଯେଉଁ ଯିଏମାନେ ଅଛନ୍ତି, ମୁଁ ରାଜ୍ୟ ସଭାପତିଙ୍କ ପରମିସନ୍ ନେବି ବା ତାଙ୍କୁ ପଚାରି ପରାମର୍ଶ ନେଇ ସିଏ ରାଜ୍ୟ ସଭାପତି ଯାହା କହିବେ ତାଙ୍କୁ ଆମ ଦଳକୁ ଆଣିପାରିବୁ।
ଆଜ୍ଞା, ଶ୍ରୀ ସିଂ, ସରକାର ହବାର ଆପଣଙ୍କର 18 ମାସ ହେଇଗଲାଣି, କିନ୍ତୁ 18 ମାସ ଭିତରେ ବାବୁ ସିଂ କ'ଣ ଅନୁଭବ କରିଛନ୍ତି? ଲୋକଙ୍କର କହିବା କଥା କି ଯେତିକି ଆଶା ନେଇକି ଆପଣମାନଙ୍କୁ ସରକାରକୁ ଆଣିଥିଲେ, ସେ ଅନୁପାତରେ ବିଶେଷ କିଛି କାମ ହଉନି।
ନାଇଁ, ଦେଖନ୍ତୁ, ଗୋଟିଏ ସରକାର 24 ବର୍ଷ ଥିଲା, ଆପଣ ଜାଣିଛନ୍ତି। ତାକୁ ବଦଳେଇକି ଆଉ ଗୋଟିଏ ସରକାର 18 ମାସ ହେଲା ଆସିଛି। 18 ମାସ ଭିତରେ ଆମେ ପ୍ରଥମ ଦିନ ଡେ ୱାନ୍ 24 ଘଣ୍ଟା ଭିତରେ ତିନୋଟି କାର୍ଯ୍ୟକ୍ରମ କରାଗଲା। ତିନୋଟି ଯାକ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ। ଧାନର MSP ବୃଦ୍ଧି 800 ଟଙ୍କା, ଏ ଗୋଟିଏ ଐତିହାସିକ ପଦକ୍ଷେପ। ଏଭଳି 24 ବର୍ଷ ଭିତରେ ଗୋଟେ ସରକାର ଧାନରେ
ସେ MSP ଆଉ ସୁଭଦ୍ରା କଥା ଆପଣ କେତେ ଥର ଆଉ କହିବେ?
ନାଇଁ, ମୁଁ କହୁଛି।
ଟଙ୍କା ଖାଲି ଦେଇଦେଲେ ବିକାଶ ହେଇଯିବ କି?
ନାଇଁ, ଆଦୌ ନୁହଁ।
ଏ କଥା କଣ ଆପଣଙ୍କ ଦଳ ତ ଅନୁଭବ କରିପାରୁଥିବ କି କେବଳ ଟଙ୍କାରେ ତ ବିକାଶ ହୁଏନି, କେବଳ ଫ୍ରିବିଜ ଦେଇଦେଲେ ଲୋକଙ୍କର ତ ବିକାଶ ହୁଏନି।
100 ଟଙ୍କା ନାଇଁ, ଗୋଟେ ସରକାର 100 ଟଙ୍କା ବଢ଼େଇ ପାରୁନଥିଲା, ଆଉ ଗୋଟେ
ବଢେଇ ପାରୁନଥିଲା ବୋଲି ତ ଲୋକମାନେ ତାଙ୍କୁ ହଟେଇଲେ ନା।
ଗୋଟେ 24 ବର୍ଷ ଲାଗିଲା, ବୁଝିପାରୁଛନ୍ତି? 24 ବର୍ଷ ଲାଗିଲା। 24 ବର୍ଷ ହଟେଇଲା ପରେ 800 ଟଙ୍କା ବୃଦ୍ଧି କରି ଗୋଟେ ଚାଷୀଙ୍କ ମେରୁଦଣ୍ଡକୁ ସଜାଡ଼ିବା ପାଇଁ ଏ ରାଜ୍ୟର ଯେଉଁମାନେ ମୂଳ ମେରୁଦଣ୍ଡ ଚାଷୀ।
ସାର୍, MSP ବୃଦ୍ଧି, ସୁଭଦ୍ରାରୁ ଭାରତୀୟ ଜନତା ପାର୍ଟି ତ ଆଗକୁ ଟିକେ ଯାଉ, କଣ କରିବେ? ଆପଣଙ୍କ ଭିଜନ ତ ଦେଖାନ୍ତୁ ଆଉ ଟିକେ ଆଗକୁ ଯାଆନ୍ତୁ ନା।
ନାଇଁ, ନାଇଁ, ନିଶ୍ଚିତ ନିଶ୍ଚିତ ଭାବେ ଭିଜନ, ଆପଣମାନେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଦେଇଛନ୍ତି, ଆପଣ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ସରକାରର ଦେଢ଼ ବର୍ଷ ସମୟ ମାନେ ନୁହେଁ ଯେ ଆମେ ଦେଢ଼ ବର୍ଷ ଭିତରେ ପୁରା ସବୁ ପରିବର୍ତ୍ତନ କରିଦେବୁ। ଆମକୁ ଧୀରେ ଧୀରେ ଆମର ଚାଷୀଙ୍କ ପାଇଁ କାମ କରିବାର ଅଛି, ଗରିବ ଲୋକଙ୍କ ପାଇଁ କାମ କରିବାର ଅଛି, ମହିଳାଙ୍କ ପାଇଁ କାମ କରିବାର ଅଛି, ଯେଉଁ ଚାରୋଟି ଯୁବକଙ୍କ ପାଇଁ କାମ କରିବାର ଅଛି। ଏ ଚାରୋଟି ବର୍ଗ ଆଗକୁ ଗଲେ ରାଜ୍ୟ ଆଗକୁ ଯିବ, ଦେଶ ଆଗକୁ ଯିବ।
ଶ୍ରୀ ସିଂ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଅଭିଯୋଗ ଆସୁଛି କି ଲୋକଙ୍କର କାମ ହଉନି। ଏକାମ୍ରରେ କାମ ହଉଛି ନା ନାହିଁ? ଡ୍ରେନେଜ ସମସ୍ୟା, ପାଣି ସମସ୍ୟା, ଟ୍ରାଫିକ ସମସ୍ୟା, ରାସ୍ତା ସମସ୍ୟା, ଇଏ ଦେଢ଼ ବର୍ଷ ଭିତରେ ବାବୁ ସିଂ କେତେ ଆଚିଭ୍ କଲେଣି, କେତେ ଦୂର କଲେଣି ଲୋକଙ୍କ ସମସ୍ୟା?
ନାଇଁ, ଦେଖନ୍ତୁ, ସମସ୍ୟା ଅଛି। ସମସ୍ୟାକୁ ହଟେଇବା ପାଇଁ ମଧ୍ୟ ଭୁବନେଶ୍ୱର ଗୋଟେ ମେଜର ସମସ୍ୟା ଥିଲା ପାଣି ସମସ୍ୟା, ଏବଂ ସେଇଟା ଥିଲା ଇସ୍କନ ପାଖରେ ଆପଣ, ସେଇଟା ଗୋଟେ ସବୁଠୁ ବଡ଼, ତା ପାଖାପାଖି ମଧ୍ୟ ଆହୁରି ବିଭିନ୍ନ ଜାଗାରେ ଅଛି। ଇସ୍କନ ପାଇଁ ପାଖାପାଖି 200 କୋଟି ଟଙ୍କାର ପ୍ରୋଜେକ୍ଟ ଏବେ ସାଙ୍କସନ୍ ହେଇ ସେ ପାଣି ଆସି ବାଣୀବିହାରରେ ଡ୍ରପ୍ ହେବ। ଏବଂ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ପାଣି ଷ୍ଟୋର୍ ହେଇଯାଉଥିଲା, ପାଣି ରହିବା ଦ୍ୱାରା ସାଧାରଣ ଲୋକ ଅସୁବିଧା ପାଉଥିଲେ, ସେଠି ଆମେ ତାକୁ ସେ ସ୍ପଟ୍କୁ ଭେରିଫାଏ କରି, ସେ ସ୍ପଟ୍କୁ ଦେଖି କିଭଳି ଭାବେ ସେଠି ଜଳ ରହିବ ନାହିଁ, ପାଣି ରହିବ ନାହିଁ, ଡ୍ରେନେଜ୍ ୱାଟର ଗଙ୍ଗୁଆକୁ ଯିବ, ସେ କଥାକୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସେ କଥାକୁ କାର୍ଯ୍ୟକ୍ରମରେ ଗ୍ରହଣ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ବିଭାଗର ମନ୍ତ୍ରୀ, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିଛୁ। ଏ କଥା ସମାଧାନର ବାଟ ବାହାରିବ। ଆମେ ଚେଷ୍ଟା କରୁଛୁ ସବୁ ରାସ୍ତାକୁ ଚଉଡ଼ା କରିବା ପାଇଁ। ରିଙ୍ଗ ରୋଡ଼ ଭୁବନେଶ୍ୱର ବାହାରେ ଦୁଇଟି ring road, internal ring road ଗୋଟେ, ଆଉ ଗୋଟେ ବାହାରେ ପୁରା ଭୁବନେଶ୍ୱରକୁ ଗୋଟେ ବଡ଼ ସିଟିର ମାନ୍ୟତା ଦେବା ପାଇଁ ବାହାରେ ରିଙ୍ଗ ରୋଡ଼ ଇଏ କରାଯାଇଛି। ଆପଣଙ୍କ ସାଙ୍ଗରେ ମୁଁ ସହମତ, ପାଣିର ସମସ୍ୟା ନିଶ୍ଚିତ ଭାବେ ଅଛି, ଡ୍ରେନେଜ୍ ସମସ୍ୟା, ରାସ୍ତାର ସମସ୍ୟା ଅଛି। ଆକୁ ସମାଧାନ କରିବା ପାଇଁ କେବଳ ମୁଁ ନୁହେଁ, ସରକାର ନୁହେଁ, ସମସ୍ତଙ୍କ ସହଭାଗିତାରେ, ସାଧାରଣ ଲୋକଙ୍କର ମଧ୍ୟ ସହଭାଗିତାର ଆବଶ୍ୟକତା ଅଛି। ସମସ୍ତଙ୍କ ମିଳିତ ନେତୃତ୍ୱରେ, ମିଳିତ ଉଦ୍ୟମରେ ମୁଁ ଭାବୁଛି ଏ କାମ ହେଇପାରିବ ବୋଲି
ଆଶା କରିବା।
ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ଆପଣ ପୁରା କରିବେ କମ୍ ସେ କମ୍ ଏକାମ୍ରବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ବାବୁ ସିଂ, ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଲୋଚନା କରିଥିଲେ ଏ ସମ୍ପର୍କରେ।
Thank you.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।